ଆପଣ ଯେଉଁ କଥା କୁହାଯାଉଛି ଯେ ଗତକାଲି ଆମେ ଦେଖିଥିଲୁ ଗଣମାଧ୍ୟମରେ ଖବର ଠିକ୍ ପ୍ରସାରଣ ହେବା ପରେ କିଛି ଲୋକ ଆକୁ ନେଇକିନା ଗୋଟେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କାରଣ କିଏ କହୁଥିଲେ ଯେ ଇଏ ଗୋଟେ ଛୋଟ ଧରଣର ଡିମନିଟାଇଜେସନ୍ ବା ବିମୁଦ୍ରୀକରଣ ଏବଂ ଏହାଦ୍ୱାରା ପୁଣି 2016 ମସିହାରେ ଯେଉଁ ଘଟଣା ଘଟିଥିଲା, ଯେମିତି ବ୍ୟାଙ୍କରେ ଭିଡ଼ ହେଉଥିଲା ସେମିତି ବ୍ୟାଙ୍କରେ ଭିଡ଼ ହେବ, କିଏ ଦଲାଲ ମାଧ୍ୟମରେ ଟଙ୍କାକୁ ବ୍ୟାଙ୍କରେ ଯାଇ ଏକ୍ସଚେଞ୍ଜ କରିବ। ତେଣୁ ଏସବୁ କଥା ନୁହେଁ, ଏ ଗୋଟେ କ୍ଲିନ୍ ନୋଟ୍ ପଲିସି ବା ଯାହାକୁ କୁହାଯାଉଛି ଗୋଟେ ଲିଗାଲ ଟେଣ୍ଡର ପଲିସି। ଏଇ ଯେଉଁ ବ୍ୟବସ୍ଥା ହିସାବରେ ଆପଣ ଦେଖିବେ ଯେ 2000 ଟଙ୍କା ମାର୍କେଟରେ ଆଜିକୁ ଆପଣ ଦେଖିବେ ଦୀର୍ଘ ଦିନ ଧରି ବର୍ତ୍ତମାନ ମିଳୁନାହିଁ, କାରଣ ଏ ଟଙ୍କା ମଧ୍ୟ ଆଉ ଏଟିଏମ୍ରୁ ବାହାରୁନାହିଁ। ତେଣୁ ଗୋଟେ କ୍ଲିନ୍ ନୋଟ୍ ପଲିସି ଯେଉଁ ଆସିଲା, ଯେଉଁ ସିଷ୍ଟମ୍, ଇଏ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସାଧାରଣ ଲୋକ ଚାହିଁଲେ ବ୍ୟାଙ୍କକୁ ଯାଇ 20,000 ଟଙ୍କା ପର୍ଯ୍ୟନ୍ତ ଫେରାଇ ପାରିବେ। ତେବେ ମୁଁ ଅଧିକ ଆଲୋଚନା କରିବି, ମୋ ସହିତ ଯେଉଁମାନେ ଅଛନ୍ତି କିଛି ସାଧାରଣ ବ୍ୟକ୍ତି ଅଛନ୍ତି, ବ୍ୟବସାୟୀ ଅଛନ୍ତି। ସାର୍, ଆପଣ କ'ଣ କରନ୍ତି ପ୍ରକୃତରେ?
ମୁଁ ଜଣେ retired teacher.
Retired teacher. Sir, ଏଇ ଯେଉଁ ପଲିସି ବର୍ତ୍ତମାନ ଆସିଲା କ୍ଲିନ୍ ନୋଟ୍ ପଲିସି, ଆକୁ ଆପଣମାନେ କେମିତି ଦେଖୁଛନ୍ତି? କାରଣ ଇଏ ଯେତେବେଳେ ରିଜର୍ଭ ବ୍ୟାଙ୍କ କହୁଛି ଯେ କ୍ଲିନ୍ ନୋଟ୍ ପଲିସି ମାଧ୍ୟମରେ ଆପଣଙ୍କୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଟାଇମ୍ ଦିଆଗଲା, ଗୋଟେ ଲମ୍ବା ଟାଇମ୍, ତେଣୁ ଏଥିରେ କିଛି ବିବ୍ରତ ହେବାର କୌଣସି କାରଣ ନାହିଁ, କ'ଣ କହିବେ?
ନା, ଏଟା ବଢ଼ିଆ ବଢ଼ିଆ ପଲିସି। ଏଟା କେନ୍ଦ୍ର ସରକାରଙ୍କ ପରାମର୍ଶରେ RBI ଯେଉଁ ନିଷ୍ପତ୍ତି ନେଇଛି, ଏଟା ଅତି ସୁନ୍ଦର ପଲିସି। ଆମେ ତାକୁ ସ୍ୱାଗତ କରୁଛୁ। କାରଣ ଆଗକୁ 24 ମସିହାରେ ଇଲେକ୍ସନ୍ ଅଛି, ତେଣୁ କରପସନ୍ଟା ଅଧିକ ହେବ। 2000ଟା ଟଙ୍କା ୱିଡ୍ର କରିନେଲେ କରପସନ୍ଟା କମିଯିବ। ତେଣୁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତ ଏହା ତ ମାନେ ଗୁଡ୍ ପଲିସି, ଭଲ ପଲିସି।
ଭଲ ପଲିସି। ଓକେ, ରିଜର୍ଭ ବ୍ୟାଙ୍କର ପଲିସିକୁ ସାର୍ ସ୍ୱାଗତ କରୁଛନ୍ତି। ଆଜ୍ଞା, ଆପଣ ବ୍ୟବସାୟ ସହିତ ଜଡ଼ିତ, ଆପଣ କ'ଣ ଭାବୁଛନ୍ତି ଯେ ଏଇ ଯେଉଁ କ୍ଲିନ୍ ନୋଟ୍ ପଲିସି ମାଧ୍ୟମରେ ଇଏ ନିଶ୍ଚିତ ଭାବରେ ଦେଖନ୍ତୁ ବର୍ତ୍ତମାନ ଆସନ୍ତା 23 ତାରିଖରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ମିଳିଲା, ଲୋକ ଯିବେ ବ୍ୟାଙ୍କରେ ଯିବେ, ଟଙ୍କା ତାଙ୍କର ବଦଳାଇ ପାରିବେ, ଅର୍ଥାତ୍ କିନ୍ତୁ ୟାକୁ ବ୍ୟାନ୍ କରାଯାଉ ନାହିଁ, ଆପଣ କେମିତି ଦେଖୁଛନ୍ତି?
ନା, ପ୍ରଥମ କଥା ହେଉଛି ଆପଣ ବ୍ୟାନ୍ କରାଯାଉନାହିଁ, ଠିକ୍ ଅଛି। ଯେଉଁ ଆପଣ ଡିମୋଟାଇଜେସନ୍ ମନି, ଆପଣ ଡିମୋଟାଇଜେସନ୍ ମନି ଉପରେ ଆପଣ ପ୍ରଥମେ ଅବଗତ ହେବା ଦରକାର। What is the definition of demonetisation money? Demonetisation ମନିର କଲେ କ'ଣ ଅର୍ଥନୀତି ବଢ଼ିବ, କ'ଣ ଅର୍ଥନୀତି ଆଗକୁ ଯିବ, ସେଟା ସବୁ ପ୍ରଥମେ ଜାଣିବା ଦରକାର। ଡିମୋଟାଇଜେସନ୍ ମନି ଗୋଟେ ଛୋଟିଆ ଜିନିଷ ନୁହେଁ। ଆଜି ମୁଁ କହିବା ପାଇଁ ମୋତେ ଦିଅନ୍ତୁ, ମୋତେ କହିବା ପାଇଁ ଦେଖନ୍ତୁ, ଆପଣ କାଲି ରାତିରେ ଗୋଟେ ଭାବିବେ, କହିବେ ଆପଣଙ୍କ ଆଖି ପତା ତଳେ ଆପଣ ଆଖି ପତା କାଟି ଦିଅନ୍ତୁ, ମୁଁ ବଜର ସହିତ ଟାଇଅପ୍ କରିଛି, ବଜର ପଏଣ୍ଟ ମାରି ବୋଲନ୍ତୁ, ସେଟା ନୁହେଁ।
ଯାହା କୁହାଯାଉଛି ଯେ ୟା ଦ୍ୱାରା ଆପଣଙ୍କର କିଛି କ୍ଷତି ହେବନି।
ଡିମୋଟାଇଜେସନ୍ ମନିର ଅର୍ଥ ପ୍ରଥମେ ବୁଝିବା ଦରକାର।
ସାର୍, ଆପଣ ପରା ଦୀର୍ଘ ଦିନ ଧରି ବର୍ତ୍ତମାନ ଆପଣ ଦେଖୁଥିବେ ଟଙ୍କା ବାହାରୁନି ଏଟିଏମ୍ରୁ, 2000 ଟଙ୍କା ନୋଟ୍ ନାହିଁ,
ପ୍ରଥମ କଥା ତିନୋଟି କ୍ୱେଶ୍ଚନ୍ ଉଠୁ। ନା, ଶୁଣନ୍ତୁ, ଆପଣ ପ୍ରଥମ କଥା ହେଉଛି ତିନୋଟି କ୍ୱେଶ୍ଚନ୍। ମୁଁ ଗୋଟେ ଛୋଟ ବ୍ୟବସାୟୀ, ମୋ ପାଖରେ 2000 ଟଙ୍କିଆ ଅଛି, ମୁଁ ଯେଉଁ ବ୍ୟାଙ୍କକୁ ଗଲି, ମୁଁ କେତେବେଳେ ଭଙ୍ଗେଇବି, କେତେ ଟଙ୍କାରେ ଭଙ୍ଗେଇବି, ମୋର ଯଦି KYC problem ଥିବ ବା କ'ଣ ଥିବ, ମୁଁ ସେଠି ସମୟ ନଷ୍ଟ କରିବି ନା ମୁଁ ବ୍ୟବସାୟ ନଷ୍ଟ କରିବି, ସେଠି ପ୍ରଥମେ ବୁଝିବା ଦରକାର। ତା ଡିମୋଟାଇଜେସନ୍ ମନି ଗୋଟେ ଛୋଟ କ୍ଷୁଦ୍ର ଜିନିଷ ନୁହେଁ।
ତେଣୁ ସେଥିପାଇଁ ତ ଗୋଟେ ଲମ୍ବା ସମୟ ଦିଆଗଲା।
ଆପଣ 5 ବର୍ଷ, ଆପଣ ଶୁଣନ୍ତୁ, 2016 ମସିହାରେ ଆପଣ ଡିମୋଟାଇଜେସନ୍ ମନି କରିଥିଲେ, କେତେ ଟଙ୍କା ଆପଣ କଳାଧନ ନେଇ ଆସିଲେ, କେତେ ଟଙ୍କା ନେଇ ଆସିଲେ, ଆପଣ ସେଟାର ଉପାଖ୍ୟାନ କରନ୍ତୁ।
ତେଣୁ ଆଜ୍ଞା ଏଇଟା ବୁଝିବା ଦରକାର ଯେ କ୍ଲିନ୍ ନୋଟ୍ ପଲିସି କରାଯାଉଛି, ଆପଣ ମାର୍କେଟରେ 2000 ଟଙ୍କାର ଯେଉଁ ଟଙ୍କା ଥିଲା ତାକୁ ଇଏ ଅଦଳ ବଦଳ କରାଯାଇପାରିବ ବର୍ତ୍ତମାନ ସେପ୍ଟେମ୍ବର 30 ପର୍ଯ୍ୟନ୍ତ, ଆପଣ ସେଥିରେ ବିଭ୍ରାନ୍ତ ହେବାର କୌଣସି କାରଣ ନାହିଁ।
ହଁ, ଶୁଣନ୍ତୁ, କ୍ଲିନ୍ ନୋଟ୍ ପଲିସି, ନା ଆପଣ ନା, ଆପଣ କ୍ଲିନ୍ ନୋଟ୍ ପଲିସି ବୋଲି ଆପଣ କେମିତି ଯାଉଛନ୍ତି? କ୍ଲିନ୍ ନୋଟ୍, ଆପଣ RBIର ଗଭର୍ଣ୍ଣର ଆପଣ ଶକ୍ତିକାନ୍ତ ବାବୁ କ'ଣ, he is the economist, he is not ଇଏ ନଟ୍ ଆପଣଙ୍କର ଇଏ ନୁହେଁ। ଆପଣ ରଘୁନାଥ ରାଜନ ଯାହା କହିଥିଲେ ସେୟା ହିଁ ଫଳ ହେଉଛି।
ଓକେ, ମୁଁ ଅଟକିବା ପାଇଁ ଚାହିଁବି। ଆଜ୍ଞା, କ'ଣ ଏ ପଲିସିକୁ ଆପଣ କେମିତି ଦେଖୁଛନ୍ତି? ଅତି ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ଜଣେ ବ୍ୟବସାୟ କରନ୍ତି ଆପଣ,
ହଁ, ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ରେମୁନେସନ୍ଟା ଏଇ ଯେଉଁ ନ୍ୟୁଜ୍ ହେଲା, ତେଣୁକରି ବର୍ତ୍ତମାନ କଷ୍ଟମର ଆମକୁ ଯେଉଁ 2000 ଟଙ୍କା ଦେବେ, ଆମେ ଯାଇକି ବ୍ୟାଙ୍କରୁ ତାକୁ ଏକ୍ସଚେଞ୍ଜ କରିକି ଇଏ କରିବୁ।
ଆପଣ ଏଇ ଯେଉଁ କ୍ଲିନ୍ ନୋଟ୍ ପଲିସିକୁ କେମିତି ଦେଖୁଛନ୍ତି?
ଆଉ
କାରଣ ଆପଣ ଏଇ 23 ତାରିଖରୁ ମେ 23ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଅଛି, ଆପଣଙ୍କୁ ସେଥିରେ ବିଭ୍ରାଟ ହେବାର କୌଣସି କାରଣ ନାହିଁ, କିଛି ହେବାର ନାହିଁ।
ହଁ, ଲାଭ ଅଛି, ଭଲ ଭଲ, କିଛି ଅସୁବିଧା ହେବନି। ନାଇଁ, କିଛି ଅସୁବିଧା ହେବନି ନାଇଁ।
ଓକେ ସାର୍, ଆପଣ ବର୍ତ୍ତମାନ ଦେଖୁଥିବେ ଯେ ଗତକାଲି ଯେଉଁ ଖବର ବର୍ତ୍ତମାନ ଆସିଲା ଯେ ରିଜର୍ଭ ବ୍ୟାଙ୍କ ଗୋଟେ କ୍ଲିନ୍ ନୋଟ୍ ପଲିସିରେ ଗୋଟେ ଭଲ ବ୍ୟବସ୍ଥା ଆଣୁଛି ଯେ 2000 ଟଙ୍କା ମାର୍କେଟରେ ଯେଉଁ ଅଛି ତାକୁ ବର୍ତ୍ତମାନ ସେମାନେ ଅଦଳ ବଦଳ ବର୍ତ୍ତମାନ କରାଯାଇପାରିବ, କିନ୍ତୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସେ ଟଙ୍କା ୱିଡ୍ର କରାଯିବ, ବ୍ୟାଙ୍କରେ ଯାଇ ଅପ୍ ଟୁ ଆପଣ 20,000 ଟଙ୍କା ପର୍ଯ୍ୟନ୍ତ ଏକ୍ସଚେଞ୍ଜ କରିପାରିବେ ଏବଂ ଏଥିରେ କୌଣସି ଲମ୍ବା ସମୟ ଗୋଟେ ଆପଣଙ୍କୁ ଦିଆଗଲା। ତେଣୁ ଆପଣ ଏଇ କ୍ଲିନ୍ ନୋଟ୍ ପଲିସିକୁ କେମିତି ଦେଖୁଛନ୍ତି?
ନାଇଁ, ଏଟା ଗୋଟା ରକମର ଭଲ କହିବାକୁ ଗଲେ ଭଲ, ଖରାପ ବି ଚିନ୍ତା କଲେ ଖରାପ। କାହିଁକି ନା ବର୍ତ୍ତମାନ ମାର୍କେଟରେ ଉପରେ ଯେତିକି 2000 ଟଙ୍କିଆ ମାର୍କେଟର ମାନେ ବଡ଼ ବ୍ୟବସାୟୀ କିଛି କରିବାକୁ ଗଲେ ଯେତେବେଳେ 500 ଟଙ୍କିଆ ନୋଟ୍ ବା 100 ଟଙ୍କିଆ ନୋଟ୍ ବାଣ୍ଡିଲ ନେଇ ଯିବା ଅପେକ୍ଷା ଲୋକଙ୍କର ସୁବିଧା ହେଉଥିଲା 2000 ଟଙ୍କା। ବର୍ତ୍ତମାନ ସେ 2000 ଟଙ୍କାଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହୁଛି ଯେ ରିପ୍ରିଣ୍ଟ, ଆକ୍ଚୁଆଲି ସେଇଟା ରିପ୍ରିଣ୍ଟ ନା ଡିମନିଟାଇଜେସନ୍ ସେଟା କିଛି ବୁଝି ହେଉନି। ବର୍ତ୍ତମାନ 30 ତାରିଖ, ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଯେଉଁ ଟାଇମ୍ ଦିଆହେଇଛି, ତା ଭିତରେ ଜଣାପଡ଼ିବ ଯେ ଏଟା ଆକ୍ଚୁଆଲି କ'ଣ। ଆଉ ତାପରେ
ସେ ଏ 2000 ଟଙ୍କା ତ ମାର୍କେଟରୁ ରିଜର୍ଭ ବ୍ୟାଙ୍କ ନେବା ପାଇଁ ଚାହୁଁଛି ନା, ତେଣୁ ଏଇ ଟଙ୍କାକୁ ନେଲା ପରେ ପୁଣି ନିଷ୍ପତ୍ତି ନେଇପାରନ୍ତି 1000 ଟଙ୍କା ଛାଡ଼ିବେ କିମ୍ବା ଆଉ କିଛି ନିଷ୍ପତ୍ତି ନେବେ, ତେଣୁ ସେ କଥା ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନାହିଁ। କିନ୍ତୁ 2000 ଟଙ୍କା ଯାହା ବି ଥିଲା ଆପଣ ତାକୁ ଅଦଳ ବଦଳ ବା ଏକ୍ସଚେଞ୍ଜ ବର୍ତ୍ତମାନ କରିପାରିବେ, ଏଥିରେ ତ କୌଣସି ସମସ୍ୟା ନାହିଁ।
ନା, ସେଇଟା ସମସ୍ୟା ନାହିଁ ଯେ, କିନ୍ତୁ ଗୋଟାଏ ରକମ ସମସ୍ୟା ନାହିଁ, କିନ୍ତୁ ବ୍ୟାଙ୍କିଂ କ୍ଷେତ୍ରରେ ସେଟା ବି ଅସୁବିଧା ହେଉଛି। କାରଣ ଯେଉଁ ଭାଇ ଆମର କହିଲେ ଯେ ଆମେ ଯିବା ବ୍ୟାଙ୍କରେ ଯାଇ ଅନନେସେସରି ଟାଇମ୍ ୱେଷ୍ଟେଜ୍ କରିବା କି କ'ଣ କରିବା, ଆମକୁ ସମୟ ଅଭାବ ହେଇଯାଉଛି। କାରଣ ବ୍ୟାଙ୍କର ବି ସାଙ୍ଗେ ସାଙ୍ଗେ ବି କାଲିଠୁ ଡିକ୍ଲେୟାର ପରଠୁ ବ୍ୟାଙ୍କର ଷ୍ଟାଫ୍ ବି କେତେଟା ଆମକୁ କୋଅପରେଟ୍ କରିବେ, ସେଇଟା ହେଉଛି ବ୍ୟାଙ୍କିଂ ଉପରେ ନିର୍ଭର କରୁଛି।
ଯାହା ଆପଣ ଶୁଣୁଥିଲେ, ବାଲେଶ୍ୱରରେ ବର୍ତ୍ତମାନ ନୂଆ ବଜାରର ଚିତ୍ର ମୁଁ ଆପଣ ଦେଖାଉଥିଲି। ମୋ ସହିତ କିଛି ବ୍ୟବସାୟୀ ଥିଲେ, ସାଧାରଣ ଲୋକମାନେ ଥିଲେ। ଆପଣ ଦେଖିପାରୁଥିବେ ଯେଉଁମାନେ ରାତି ପାଇଲେ ସାଧାରଣତଃ ମାର୍କେଟକୁ ଆସନ୍ତି। ଏକଥା ମଧ୍ୟ ଆମେ ଦେଖିଛୁ ଯେ ଦୀର୍ଘ ଦିନ ଧରି ବର୍ତ୍ତମାନ ମାର୍କେଟରେ 2000 ଟଙ୍କା ନୋଟ୍ ବର୍ତ୍ତମାନ ସାଧାରଣତଃ ନାହିଁ।